ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଡିସେମ୍ବର ମାସରେ ଧନୁ ରାଶିର ଫଳାଫଳ କ'ଣ ରହିବ। ପ୍ରଥମେ ଗ୍ରହମାନଙ୍କର ସ୍ଥିତିକୁ ନେଇ ଫଳାଫଳ ବିଚାର କରିବା ଏବଂ ଶେଷ ପର୍ଯ୍ୟାୟରେ ଶୁଭ ଅଶୁଭ ତାରିଖ ଗୁଡ଼ିକ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଏ ମାସରେ ଧନୁ ରାଶି ପାଇଁ ଗ୍ରହ ଚଳନ କ'ଣ ରହୁଛି। ଯଦି ଦେଖିବା, ରାଶି ସ୍ଥାନରେ ପ୍ରାୟତଃ ଚାରି ଗୋଟି ଗ୍ରହ ବିରାଜମାନ ହେବେ ଏବଂ ରବିଙ୍କର ସ୍ଥିତି ଯଦି ଦେଖିବା, ମାସ ଆରମ୍ଭରୁ ରବି ବିଛା ରାଶିରେ ଅର୍ଥାତ୍ ଦ୍ୱାଦଶ ଭାବରେ ସଞ୍ଚରଣ କରିବେ ଏବଂ ଡିସେମ୍ବର ମାସ 16 ତାରିଖ ଦିନ ସେ ଧନୁ ରାଶିରେ ପ୍ରବେଶ କରିବେ। ମଙ୍ଗଳ ମାସ ଆରମ୍ଭରୁ ତୁଳା ରାଶିରେ ରହିବେ, ଏକାଦଶ ଭାବରେ ରହିବେ ଏବଂ ଡିସେମ୍ବର ମାସ 25 ତାରିଖ ଦିନ ନିଜ ସ୍ୱରାଶି ଦ୍ୱାଦଶ ଭାବରେ ଚଳମାନ କରିବେ। ବୁଧ ମାସ ଆରମ୍ଭରୁ ତୁଳା ରାଶିରେ ସଞ୍ଚରଣ କରିବେ ଏବଂ ଡିସେମ୍ବର ମାସ 6 ତାରିଖ ଦିନ ସେ ବିଛା ରାଶିରେ ପ୍ରବେଶ କରିବେ। ଶୁକ୍ର ମାସ ଆରମ୍ଭରୁ ଧନୁ ରାଶିରେ ଚଳମାନ କରିବେ ଏବଂ ଡିସେମ୍ବର ମାସ 15 ତାରିଖ ଦିନ ଦ୍ୱିତୀୟ ଭାବ ଅର୍ଥାତ୍ ମକର ରାଶିରେ ସଞ୍ଚରଣ ଆରମ୍ଭ କରିବେ। ଶନି, କେତୁ ଏବଂ ବୃହସ୍ପତି ପୂର୍ବ ମାସ ଭଳି ଧନୁ ରାଶିରେ ସଞ୍ଚରଣ କରିବେ ଏବଂ ରାହୁ ପୂର୍ବ ମାସ ଭଳି ନିଜର ଉଚ୍ଚ ସ୍ଥାନ ମିଥୁନ ରାଶିରେ ବା ସପ୍ତମ ଭାବରେ ସଞ୍ଚରଣ ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଫଳାଫଳ ଜାଣିବା। ଦର୍ଶକ ବନ୍ଧୁ, ଧନୁ ରାଶିର ଯଦି ସ୍ଥିତି ଦେଖିବା, ବର୍ତ୍ତମାନ ପ୍ରାୟତଃ ଗୁରୁ ଶୁଦ୍ଧି ନାହିଁ, କିନ୍ତୁ ରାଶିଆଧିପତି ରାଶି ସ୍ଥାନରେ ବସି ପୂର୍ବରୁ ଯେତିକି ସମସ୍ୟା ଚାଲୁଥିଲା କିଛି କିଛି ସମସ୍ୟାକୁ କମି କରିବେ, କିନ୍ତୁ ବିଶେଷ କରି ଆପଣମାନେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ। ଏବଂ ଯଦି ଦେଖିବା, ଆପଣଙ୍କର ବି ଶନି 7.5 ଭୋଗ ହେଉଛି ଏବଂ ଜାନୁଆରୀ ମାସ 24 ତାରିଖ ଦିନଠାରୁ ଶନିଦେବ ମଧ୍ୟ ଦ୍ୱିତୀୟକୁ ଯିବେ, ଅର୍ଥାତ୍ ମକର ରାଶିକୁ ଯିବେ। ଆହୁରି 2.5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଶନି 7.5 ଭୋଗ ହେବ। ଦର୍ଶକ ବନ୍ଧୁ, ପ୍ରଥମେ ଯଦି ସ୍ୱାସ୍ଥ୍ୟର ସ୍ଥିତି ଦେଖିବା, ବିଶେଷ କରି ଷଷ୍ଠାଧିପତି ଯିଏକି ଶୁକ୍ର ନିଶ୍ଚିତପତି ଆପଣଙ୍କର ରାଶି ସ୍ଥାନରେ ରହିବେ ଏବଂ 15 ତାରିଖ ଠାରୁ ଦ୍ୱିତୀୟ ଭାବରେ ରହିବେ ଏବଂ ଷଷ୍ଠ ସ୍ଥାନକୁ ବୁଧଙ୍କର ପ୍ରଭାବ ପଡ଼ିବ ଏବଂ ମଙ୍ଗଳଙ୍କର ମଧ୍ୟ ପ୍ରଭାବ ପଡ଼ିବ। ଏସବୁ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ନିଶ୍ଚିତ ପକ୍ଷେ ଆପଣମାନଙ୍କର ଯେଉଁମାନଙ୍କର ମଧୁମେହ ଇତ୍ୟାଦି ରୋଗ ରହିଛି ସେମାନେ କିଛି ସତର୍କତା ଅବଲମ୍ବନ କରିବେ। କିଛି ଯୌନ ସମ୍ବନ୍ଧୀୟ କିଛି ରୋଗ ଉପୁଜିପାରେ ଏବଂ ଏହାଛଡ଼ା ଆମେ ଯଦି ଅନ୍ୟାନ୍ୟ ରୋଗ ଦେଖିବା, ଥାଇରଏଡ଼ ଜନିତ କିଛି କିଛି ସମସ୍ୟା ବା କିଛି ରକ୍ତ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଏ ମାସରେ ପ୍ରାୟତଃ ଦେଖିବାକୁ ମିଳିବ। ଏବଂ ରବିଙ୍କର ସ୍ଥିତି ଯେତେବେଳେ ଡିସେମ୍ବର ମାସ 15 ତାରିଖ ପରେ ହେବ, କିଛି ମୁଣ୍ଡଜନିତ ସମସ୍ୟା, ମସ୍ତିଷ୍କ ଜନିତ ସମସ୍ୟା କିଛି କିଛି ବୃଦ୍ଧି ପାଇପାରେ ବା ମୁଣ୍ଡ ବିନ୍ଧା ଇତ୍ୟାଦି, ମାଇଗ୍ରେନ୍ ଇତ୍ୟାଦି ଟାଇପ୍ର କିଛି ହେଡ଼ାକ ହୋଇପାରେ ବା କିଛି ଅସ୍ଥି ସମ୍ବନ୍ଧୀୟ ସମସ୍ୟା କିଛି ଦେଖାଯାଇପାରେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆପଣଙ୍କର ସ୍ୱାସ୍ଥ୍ୟର ସ୍ଥିତି। ଯେଉଁମାନେ ଗର୍ଭଧାରଣ କରିଛନ୍ତି ସେମାନଙ୍କ ପାଇଁ ସମୟ ଅନୁକୂଳ ଥିଲେ ମଧ୍ୟ କିଛି କିଛି ମାତ୍ରାରେ ଯେହେତୁ ପଞ୍ଚମ ଭାବର ଅଧିପତି ଏକାଦଶରେ ରହି ମଙ୍ଗଳ ନିଜ ସ୍ଥାନକୁ ଦେଖୁଛି, ପଞ୍ଚମ ସ୍ଥାନକୁ, ସେମାନେ ଟିକେ ନିଶ୍ଚିତ ପକ୍ଷେ ତାଙ୍କ ଶରୀରର ଯତ୍ନ ନେବା ଆବଶ୍ୟକ। ବିଶେଷ କରି ଯାତାୟାତ ଜନିତ କିଛି ସତର୍କତା ନିଶ୍ଚିତ ପକ୍ଷେ ସେମାନେ ଅବଲମ୍ବନ କରିବା ଉଚିତ। ଦର୍ଶକ ବନ୍ଧୁ, ଏ ମାସରେ ଧନ ଆୟ ବ୍ୟୟର ସ୍ଥିତି ଯଦି ଦେଖିବା, ନିଶ୍ଚିତ ପକ୍ଷେ ଧନ ସ୍ଥାନରେ 15 ତାରିଖ ଠାରୁ ଏକାଦଶ ଭାବର ଅଧିପତି ବା ଷଷ୍ଠାଧିପତି ଶୁକ୍ରଦେବଙ୍କର ସ୍ଥିତି ରହିବ। ପ୍ରାୟତଃ ଶୁକ୍ରଙ୍କର ସ୍ଥିତି ଯଦି ଦେଖିବା ବହୁତ ଭଲ ରହୁଛି, ତେଣୁ ଧନାଗମନର ବହୁତ ଯୋଗ ରହିବ ବା ଆୟ କିଛି ବୃଦ୍ଧି ହେବାର ଯୋଗ ରହୁଛି। କିନ୍ତୁ ଯଦି ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ପର୍ଯ୍ୟାଲୋଚନା କରିବା, ଦେଖିବେ ଯେ ଦ୍ୱାଦଶ ଭାବର ଅଧିପତି ମଙ୍ଗଳ 25 ତାରିଖ ପର୍ଯ୍ୟନ୍ତ ଏକାଦଶ ଭାବ ରହିବ। ଏଇଆ ସୂଚନା ଦେଉ ଯେ ଯାହା ଇନକମ୍ ହେବ ତାହା ମଧ୍ୟ ଖର୍ଚ୍ଚ ବୃଦ୍ଧିରେ ଲାଗି ରହିବ। ରବିଙ୍କର ସୂଚନା ମଧ୍ୟ ଦେଉଛି ଯେ ରବି ଡିସେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ସେ ବି ଦ୍ୱାଦଶରେ ରହିବେ, ତେଣୁ ଆୟ ତୁଳନାରେ ଖର୍ଚ୍ଚ ବଢ଼ିଯିବ ଆପଣଙ୍କର ଏ ମାସରେ। ଯଦି ଦେଖିବେ ଆୟ, ତାହେଲେ ପରିଶ୍ରମ ଯେତିକି କରୁଛନ୍ତି ସେ ତୁଳନାରେ ମଧ୍ୟ କିଛି ଆୟ କମିଯିବ, କିନ୍ତୁ ଗୋଟେ ଫ୍ଲୋ ରହିବ ଯେ ଆୟ ଆସିବ ସବୁବେଳେ ଆପଣଙ୍କ ହାତକୁ, ସବୁବେଳେ କିଛି ନା କିଛି ଛୋଟ ମୋଟ ପଇସା ନିଶ୍ଚିତ ପାଖରେ ଆସିବ, କିନ୍ତୁ ତଦନୁଯାୟୀ ମଧ୍ୟ ବ୍ୟୟ ବୃଦ୍ଧି ଆପଣଙ୍କର ଲାଗି ରହିବ। ଭାଗ୍ୟାଧିପତି ଯିଏକି ଯଦି ଦେଖିବା ରବି, ପ୍ରାୟତଃ ମାସର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ସେ ନିଶ୍ଚିତ ପକ୍ଷେ ଆପଣଙ୍କର ରାଶିର ଦ୍ୱାଦଶ ଭାବ ରହିବେ, କିଛି ଖର୍ଚ୍ଚ ବୃଦ୍ଧି ସେଥିରେ ଲାଗି ରହିବ। ବିଦେଶ ଇତ୍ୟାଦି ଗସ୍ତ ମଧ୍ୟ ଆପଣ କରିପାରନ୍ତି, କିଛି ସୁଯୋଗ ଆପଣଙ୍କ ପାଖରେ ରହିଛି। ତେଣୁ ଭାଗ୍ୟ କିଛି କିଛି ପରିମାଣରେ ମାସର ପ୍ରଥମାର୍ଦ୍ଧରେ ସପୋର୍ଟିଭ ନହେଲେ ମଧ୍ୟ କିନ୍ତୁ ବୃହସ୍ପତିଙ୍କର ଯେଉଁ ଶୁଭ ଦୃଷ୍ଟି ରହିଛି ନିଶ୍ଚିତ ପକ୍ଷରେ ଆପଣଙ୍କର ନବମ ସ୍ଥାନକୁ ରହୁଛି, ଯାହାଫଳରେ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବେ ବୃହସ୍ପତି। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବାଧା ପ୍ରତିବନ୍ଧକ ରବିଙ୍କ ଦ୍ୱାରା ସୃଷ୍ଟି ହେବ ସେ ତାକୁ ଗୋଟେ ମେକଅପ୍ କରି ଚାଲିବେ। ତେଣୁ 50% ପଜିଟିଭ୍, 50% ନେଗେଟିଭ୍। ତେଣୁ ବାଲାନ୍ସ ଏଇ ଗୋଟେ ପ୍ରକାର ଏ ମାସରେ ଆପଣଙ୍କର ଚାଲିବ। ତେଣୁ ଧନ ସଞ୍ଚୟ ପ୍ରତି ଆପଣ ଟିକେ ଅଧିକ ଦୃଷ୍ଟି ଦିଅନ୍ତୁ। ଯାହା ବି ରୋଜଗାର ହେବ, କୌଣସି ନା କୌଣସି ଉପାୟରେ ଖର୍ଚ୍ଚ ବୃଦ୍ଧି ମଧ୍ୟ ତଦନୁଯାୟୀ ଲାଗି ରହିବ। ଏ ମାସରେ କିଛି ଆପଣଙ୍କର କୁଟୁମ୍ବ ଜନଙ୍କ ପାଇଁ ବା କିଛି ନିଜର ପରିବାର ପାଇଁ, କିଛି ଗୃହ କାର୍ଯ୍ୟ ପାଇଁ, ଯେହେତୁ ଋଣାଧିପତି ମଧ୍ୟ ଦ୍ୱିତୀୟ ଭାବରେ ଧନ ସହିତ ବା କୁଟୁମ୍ବ ଭାବ ସହିତ ସମ୍ପର୍କିତ ରହିଛନ୍ତି, ତେଣୁ କିଛି ଋଣ ମଧ୍ୟ ଆପଣ କରିପାରନ୍ତି ଏ ମାସରେ ଯୋଗ ରହିଛି ଏବଂ ଋଣ ମଧ୍ୟ ନିଅନ୍ତୁ, ପରିଶୋଧ କରିବାର ମଧ୍ୟ ଆପଣଙ୍କ ପାଖରେ ଗୋଟେ ସମୟ ରହିଛି, ଋଣ ପରିଶୋଧ କରିପାରିବେ। ତେଣୁ ମୋଟାମୋଟି ଭାବେ ଆୟର ସ୍ଥିତି ଏବଂ ବ୍ୟୟର ସ୍ଥିତି ପ୍ରାୟତଃ 50-50% ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ଆପଣଙ୍କର ଭାଗ୍ୟ କେମିତି ସପୋର୍ଟିଭ ରହିବ। ଯଦି ପୁରା ମାସକୁ ଆମେ ଦେଖିବା, ନିଶ୍ଚିତ ପ୍ରକାରେ ଭାଗ୍ୟ ଯାହା ବି ମୁଁ କହିଲି, ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ୁଥିବା ବେଳେ ଭାଗ୍ୟାଧିପତି ଦ୍ୱାଦଶ ଭାବ ରହୁଛନ୍ତି। ତେଣୁ କୌଣସି କାର୍ଯ୍ୟକୁ ଆପଣ ଭାଗ୍ୟ ଭରସାରେ ଏ ମାସରେ ନ ବସି ଦୃଢ଼ ନିଷ୍ପତ୍ତି ନେଇ ସେ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ ଏବଂ ପରିଶ୍ରମ ମଧ୍ୟ ଟିକେ ହେଉ, ନିଶ୍ଚିତ ପ୍ରକାରେ ଆପଣଙ୍କର ଭାଗ୍ୟ ଏଥିରେ ସପୋର୍ଟିଭ ରହିବ। ଏ ମାସରେ ଯଦି ଆପଣଙ୍କର ଶିକ୍ଷା କଥା ଦେଖିବା, ଶିକ୍ଷା କଥାରେ ବହୁତ ଗୁଡ଼ିଏ ଉନ୍ନତି ପ୍ରଗତି ରହିବ, କାରଣ ଶିକ୍ଷାର ଗ୍ରହ ନିଶ୍ଚିତ ପ୍ରକାରେ ନିଜ ସ୍ୱଗୃହକୁ ଦେଖୁଛି ଡିସେମ୍ବର ମାସ ଯଦି ଦେଖିବା 25 ତାରିଖ ପର୍ଯ୍ୟନ୍ତ। ତେଣୁ ବୃହସ୍ପତିଙ୍କର ବି ଶୁଭ ପ୍ରଭାବ ରହିବ ନିଶ୍ଚିତ ପ୍ରକାରେ ଆପଣଙ୍କର ପଞ୍ଚମ ଭାବ ପ୍ରତି। ତେଣୁ ମାସର ପ୍ରଥମାର୍ଦ୍ଧ ଯାହାକି ଆପଣଙ୍କୁ ନିଶ୍ଚିତ ପ୍ରକାରେ ଶିକ୍ଷା କ୍ଷେତ୍ରରେ ସଫଳତା ଦେବ। ଯଦି କିଛି ଉଚ୍ଚ ଶିକ୍ଷା ପାଇଁ ଡିସିସନ୍ ନେଉଛନ୍ତି ନିଅନ୍ତୁ ଏବଂ ବିଦେଶକୁ ଯଦି କିଛି ଯାତ୍ରା କରିବାକୁ ଯାଉଛନ୍ତି ଉଚ୍ଚ ଶିକ୍ଷାକୁ ନେଇ, ନିଶ୍ଚିତ ପାଖରେ ପଜିଟିଭ୍ ରହିବ। ବିଶେଷ କରି ଟେକ୍ନିକାଲ ଏଜୁକେସନ୍ ଯେଉଁମାନେ ଗ୍ରହଣ କରିଛନ୍ତି ସେମାନଙ୍କ ପାଇଁ ଏ ସମୟ ବହୁତ ଭଲ ରହିବ। ଯଦି ଆପଣ କଳା କ୍ଷେତ୍ରରେ ପଢ଼ାପଢ଼ି କରୁଛନ୍ତି, ଉଚ୍ଚ ଶିକ୍ଷା କରୁଛନ୍ତି, PhD ଇତ୍ୟାଦି କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଏ ମାସ ଯଦି ଦେଖିବା ମାସର ଦ୍ୱିତୀୟାର୍ଦ୍ଧ ପରଠାରୁ ନିଶ୍ଚିତ ପକ୍ଷରେ ସେ କ୍ଷେତ୍ରରେ ଆପଣ ରିସର୍ଚ୍ଚ ଇତ୍ୟାଦିରେ ମଧ୍ୟ ସଫଳତା ଇତ୍ୟାଦି ପାଇବାର ମଧ୍ୟ ଯୋଗ ରହିଛି। ତେଣୁ ମୋଟାମୋଟି ଏ ତ ଥିଲା ଶିକ୍ଷାର କଥା। କିନ୍ତୁ ଯେତେବେଳେ ମାସର ଯଦି ଦେଖିବା 15 ତାରିଖ ପରଠାରୁ ରବିଙ୍କର ସ୍ଥିତି ରାଶିରେ ରହିବ, ବୃହସ୍ପତି ଯିଏକି ଶିକ୍ଷାର କାରକ ଗ୍ରହ ଅସ୍ତଗତି ସ୍ଥିତିରେ ଯିବେ ଏବଂ ରାଶିରେ ଯେତେବେଳେ ରବିଙ୍କର ପ୍ରଭାବ ରହିବ, ତେଣୁ କିଛି କିଛି ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଶିକ୍ଷାରେ ବାଧା ପ୍ରତିବନ୍ଧକ ଉପୁଜିପାରେ ବା ଟିକେ ପରିଶ୍ରମ ଆପଣ ପ୍ରତ୍ୟେକ କ୍ଷେତ୍ରରେ କରିବେ, ଅଧିକ ସେଲ୍ଫ କନଫିଡେନ୍ସ ରଖିବେ ନାହିଁ, ଯେତିକି ଦରକାର ସେତିକି ଆପଣ ଯଦି ସେଲ୍ଫ କନଫିଡେନ୍ସ ରଖି ପ୍ରତ୍ୟେକ କାର୍ଯ୍ୟ କରୁଛନ୍ତି ଶିକ୍ଷା କ୍ଷେତ୍ରରେ, ନିଶ୍ଚିତ ପ୍ରକାରେ ଆପଣ ସଫଳତା ଏ ମାସରେ ପାଇବେ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆପଣଙ୍କର ଦେଖିବା ଯଦି ଚାକିରିର ସ୍ଥିତି, ନିଶ୍ଚିତ ପ୍ରକାରେ ଚାକିରିର ଗ୍ରହ ଯିଏକି ଆପଣଙ୍କର ଯଦି ଦେଖିବା ଶୁକ୍ର, ନିଶ୍ଚିତ ପ୍ରକାରେ ଧନ ଭାବ ସହିତ ସମ୍ପର୍କିତ ରହିଛି ଏବଂ ଆପଣଙ୍କର ପଞ୍ଚମ ଭାବର ଶିକ୍ଷାର ଗ୍ରହ ମଧ୍ୟ ଏକାଦଶ ଭାବରେ ରହିଛି। ତେଣୁ ଇଏ ଗୋଟେ ଯୋଗ ଯଦି ଆମେ ଦେଖିବା, ବୁଧଙ୍କର ସ୍ଥିତି ମଧ୍ୟ କର୍ମାଧିପତି ମଧ୍ୟ ବ୍ୟୟ ସ୍ଥାନରେ ରହୁଛନ୍ତି, ସିଏ ମଧ୍ୟ ଷଷ୍ଠ ସ୍ଥାନକୁ ଦେଖୁଛନ୍ତି। ତେଣୁ କିଛି ଯୋଗ ରହୁଛି, ଯେଉଁ ଯୋଗ କହୁଛି କିଛି ସଂଘର୍ଷ ରହିବ ଆପଣଙ୍କୁ ଚାକିରି ଖଣ୍ଡେ ପାଇବା ପାଇଁ ବା ସେଥିରେ କିଛି ବିଳମ୍ବତା ଦେଖାଯାଇପାରେ ବା କର୍ମ ହଠାତ୍ କିଛି ସପୋର୍ଟିଭ ନ ହୋଇପାରେ। ବିଦେଶ ଯେଉଁମାନେ ଯାଉଛନ୍ତି କିଛି କର୍ମ କରିବା ପାଇଁ, ନିଶ୍ଚିତ ପ୍ରକାର 6 ତାରିଖ ପରେ ସେମାନଙ୍କୁ ସଫଳତା ନିଶ୍ଚିତ ପ୍ରକାରେ କର୍ମକ୍ଷେତ୍ରରେ ମିଳିବାର ଗୋଟେ ଯୋଗ ରହିଛି। ଏବଂ ଯେଉଁମାନେ କର୍ମ ଇତ୍ୟାଦି ପ୍ରତ୍ୟେକ କ୍ଷେତ୍ରରେ ବ୍ୟବସାୟ ହେଉ ବା ଆପଣଙ୍କର ଚାକିରି କରୁଛନ୍ତି ବା ନିଜେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ କରୁଛନ୍ତି, କିଛି କର୍ମକ୍ଷେତ୍ରରେ ଏ ମାସରେ କିଛି ପରିଶ୍ରମ ରହିବ। ପରିଶ୍ରମ ତୁଳନାରେ ଆପଣଙ୍କୁ ଲାଭ କିଛି କମ୍ ପରିମାଣରେ ମିଳିପାରେ, କିନ୍ତୁ ତାକୁ ମନଉଣା ନକରି ଆପଣ ନିଜର ନିଜର କାର୍ଯ୍ୟ କରିଚାଲନ୍ତୁ, ନିଶ୍ଚିତ ପ୍ରକାରେ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରକାରେ ମିଳିବ। ଏବଂ ଏଇ ମାସରେ ଯଦି ଆପଣଙ୍କର ଦେଖିବା ବ୍ୟବସାୟ କଥା, ନିଶ୍ଚିତ ପ୍ରକାରେ ବ୍ୟବସାୟ ଘରକୁ ବୃହସ୍ପତିଙ୍କର ଦୃଷ୍ଟି ରହିବ, ଶୁକ୍ରଙ୍କର ପ୍ରଭାବ ବି ରହିବ। ମାସର ଯଦି ଦେଖିବା 15 ତାରିଖ ପର୍ଯ୍ୟନ୍ତ ପୂର୍ବରୁ ଶନି କେତୁ ତ ନିଶ୍ଚିତ ପ୍ରକାର ଥିଲେ, ତାଙ୍କର ବି ପ୍ରଭାବ ରହିଛି ଏବଂ ବ୍ୟବସାୟ କ୍ଷେତ୍ରରେ ରାହୁଙ୍କର ସ୍ଥିତି ରହିଛି। ଆପଣଙ୍କର ଗୋଟେ କନଫ୍ୟୁଜନ୍ ରହୁଥିଲା କ'ଣ ବ୍ୟବସାୟ କରିବି କି ନାହିଁ ଯେଉଁ ପୂର୍ବରୁ, କିନ୍ତୁ ସେ କନଫ୍ୟୁଜନ୍ ଏବେ ନିଶ୍ଚିତ ପକ୍ଷେ କିଛି ମାତ୍ରାରେ ଦୂରୀଭୂତ ହେଇଥିବ। ତେଣୁ 15 ତାରିଖ ଭିତରେ ଯଦି କିଛି ବ୍ୟବସାୟକୁ ନେଇ କିଛି ନୂଆ ଡିସିସନ୍ ଯଦି ନେଉଛନ୍ତି, ନିଶ୍ଚିତ ପ୍ରକାରେ ଏହା ଏକ ଉତ୍ତମ ପଦକ୍ଷେପ ନିଅନ୍ତୁ ଏବଂ ପାର୍ଟନରଙ୍କ ସହିତ ଭଲ ସାମଞ୍ଜସ୍ୟ ରଖି ବୁଝାମଣା ରଖି କାର୍ଯ୍ୟଗୁଡ଼ିକ କରନ୍ତୁ, ନିଶ୍ଚିତ ପ୍ରକାରେ ଆପଣଙ୍କର ସଫଳତା ନିଶ୍ଚିତ ପ୍ରକାରେ ମିଳିବ। ଏବଂ ଆପଣ ଯଦି ବିବାହିତ ରହିଛନ୍ତି ଏବଂ ଆପଣଙ୍କର ସ୍ତ୍ରୀଙ୍କ ସହିତ ମଧ୍ୟ ଉତ୍ତମ ବୁଝାମଣା ରଖି ଯଦି ବ୍ୟବସାୟଟି କରୁଛନ୍ତି, ମଧ୍ୟ ତାଙ୍କ ସହିତ କିଛି ବ୍ୟବସାୟ କରୁଛନ୍ତି, ନିଶ୍ଚିତ ପକ୍ଷେ ଆପଣଙ୍କ ସପକ୍ଷରେ ଯିବ। ଏବଂ ଦାମ୍ପତ୍ୟ ଜୀବନ ମଧ୍ୟ କୌଣସି ନା କାରଣରୁ ସୁଖମୟ ରହିଲେ ମଧ୍ୟ କିଛି କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ରେ ପଡ଼ିପାରନ୍ତି ଆପଣଙ୍କର ସ୍ୱାମୀ ବା ସ୍ତ୍ରୀ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଲଭ୍ ଲାଇଫ୍ କେମିତି ରହିବ? ଯଦି ଲଭ୍ ଲାଇଫ୍ ଦେଖିବା, ନିଶ୍ଚିତ ପ୍ରକାରେ ପଞ୍ଚମାଧିପତି ଏକାଦଶରେ ରହିଛନ୍ତି କି ଲଭ୍ କ୍ଷେତ୍ରରେ ନିଶ୍ଚିତ ପ୍ରକାରେ ସଫଳତା ଦେଉଛନ୍ତି। ବୃହସ୍ପତିଙ୍କର ପ୍ରଭାବ ବି ରହିଛି ଆପଣଙ୍କର ପଞ୍ଚମ ଘରକୁ, ଶୁକ୍ରଙ୍କର ସ୍ଥିତି ବି ଆପଣଙ୍କର ରାଶିରେ ରହିଛି। କିଛି ନୂତନ ରିଲେସନସିପ୍ ଯଦି ଦେଖିବା, ନିଶ୍ଚିତ ପ୍ରକାରେ ମଙ୍ଗଳ ଶୁକ୍ରଙ୍କର ଯୋଗ ପ୍ରାୟତଃ ଯଦି ଦେଖିବା 15 ତାରିଖ ପରଠାରୁ ହେଉଛି। କିଛି ନୂତନ ରିଲେସନସିପ୍ରେ ଆପଣ ରହିପାରନ୍ତି ଏବଂ କିଛି କିଛି ମଧ୍ୟ ପରିମାଣରେ ଆପଣ କୌଣସି ନା କୌଣସି କାରଣରୁ ଦୁଇ ଜଣଙ୍କ ଭିତରେ କିଛି ଇରିଟେସନ୍ ଭାବନା କିଛି ଉପୁଜିପାରେ। ତେଣୁ ପରସ୍ପର ମଧ୍ୟରେ ବୁଝାମଣା ରଖି ଯଦି ପ୍ରେମ ସମ୍ପର୍କକୁ ବଢ଼ାଉଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଫାଇଦା ଦେବ। ଯେଉଁମାନେ ବିବାହ କରିନାହାନ୍ତି, ବିବାହ ଆଦି ଖୋଜୁଛନ୍ତି, ମାସର ପ୍ରଥମାର୍ଦ୍ଧ ମଧ୍ୟରେ କିଛି ବିବାହର ଯୋଗ ସୃଷ୍ଟି ହେଉଛି। ଯଦି ସେଥିରେ ଆପଣଙ୍କର କିଛି ପ୍ରୋଗ୍ରେସିଭ୍ କାମ ରହିଛି, ନିଶ୍ଚିତ ପକ୍ଷେ ସେଥିରେ ମଧ୍ୟ ସଫଳତା ଆଡ଼କୁ ଆପଣ ଅଗ୍ରସର ହେବେ। ବୃହସ୍ପତି ଆପଣଙ୍କର ରାଶି ଅନୁଯାୟୀ ଗୁରୁସୁଧି ନଥିଲେ ମଧ୍ୟ ସପ୍ତମ ଭାବକୁ ଲଗ୍ନ ଅନୁଯାୟୀ ଧନୁ ଲଗ୍ନ ବା ଧନୁ ରାଶି ଅନୁସାରେ ସପ୍ତମ ଭାବକୁ ଶୁଭ ଦୃଷ୍ଟି ରହୁଥିବାରୁ ବିବାହର ଯୋଗ ନିଶ୍ଚିତ ପକ୍ଷେ ଆପଣଙ୍କର ରାଶି ଅନୁସାରେ ରହୁଛି ଏବଂ ଆଗାମୀ ଦିନରେ ମଧ୍ୟ ବିବାହର ଯୋଗ ରହିଛି। ଏ ମାସରେ ଯଦି ଦେଖିବା ରବି ସୁଧି ପ୍ରାୟତଃ ରହୁନାହିଁ। ଏବଂ ଆସନ୍ତୁ ଏବେ ଜାଣିବା ଆପଣଙ୍କର ମାନସିକ ସୁଖ, ଯାନବାହନର ସ୍ଥିତି କ'ଣ ରହୁଛି ଏ ମାସରେ। ଯଦି ଆପଣ ଯାନବାହନ କିଣିବାକୁ ଚାହୁଁଛନ୍ତି ବା ଘରର କିଛି ଡେକୋରେଟିଂ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା ଗୃହ କାର୍ଯ୍ୟ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ ଆପଣ 15 ତାରିଖ ଭିତରେ କାର୍ଯ୍ୟକ୍ରମ କରନ୍ତୁ। କାରଣ ଆଗାମୀ ଦିନରେ 15 ତାରିଖ ପରଠାରୁ ଚତୁର୍ଥ ଭାବର ଅଧିପତି ବୃହସ୍ପତି ନିଶ୍ଚିତ ପ୍ରକାର ଅସ୍ତଗତ ସ୍ଥିତିରେ ଯିବେ, ଯେଉଁଟାରେ କିଛି ସମସ୍ୟାପୂର୍ଣ୍ଣ ସ୍ଥିତି ଉପୁଜିପାରେ। ତେଣୁ ଇଏ ଗୋଟେ ସମୟ ରହିବ ଯାହାକି ଆପଣଙ୍କର ମାସର ପ୍ରଥମାର୍ଦ୍ଧ ମଧ୍ୟରେ କିଣାକିଣି ଠାରୁ ଆରମ୍ଭ କରି ଗୃହ କାର୍ଯ୍ୟ ଇତ୍ୟାଦି କରିବା ପାଇଁ ଆପଣଙ୍କ ପାଖରେ ଭଲ ସୁଯୋଗ ରହିଛି ଏବଂ ତା'ର ବେନିଫିଟ୍ ଉଠାଇବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଏବଂ କିଛି କିଛି ପରିମାଣରେ ମଧ୍ୟ ମାନସିକ ସୁଖ କିଛି କିଛି ପରିମାଣରେ ହାନି ହେବାର ଯୋଗ ରହୁଛି। ତେଣୁ ଘର ପରିବାର ମଧ୍ୟରେ ଗୋଟେ ଉତ୍ତମ ସମ୍ପର୍କ ବଜାୟ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ କର୍ମ ହାନି ହେଲେ ମଧ୍ୟ ଟେନ୍ସ ହଠାତ୍ ହୋଇଯାଆନ୍ତୁ ନାହିଁ। ଦେଖିବେ ଧୀରେ ଧୀରେ ସବୁକିଛି ସୁଧୁରିବ ଏବଂ ଆପଣଙ୍କର ଭାଗ୍ୟ ସପୋର୍ଟିଭ ରହିବ ଏ ମାସରେ। କିନ୍ତୁ କର୍ମ ସପୋର୍ଟିଭ କିଛି ପରିମାଣ ନ କଲେ ମଧ୍ୟ ଏଇ ଯେଉଁ କର୍ମ ଆପଣଙ୍କର ପରିଶ୍ରମ ହେଉଛି, ଆଗାମୀ ଦିନରେ ସେ କର୍ମର ଫଳ ନିଶ୍ଚିତ ପ୍ରକାରେ ଆପଣ ପାଇବେ। ଦର୍ଶକ ବନ୍ଧୁ, ଏ ମାସରେ ଆପଣ ବିଶେଷ କରି ଯଦି ଦେଖିବା କିଛି ଆକସ୍ମିକ ଧନାଗମନର ଯୋଗ ରହୁଛି, କାରଣ ପଞ୍ଚମ ଭାବର ଅଧିପତି ମଙ୍ଗଳ ନିଶ୍ଚିତ ପ୍ରକାରେ ଏକାଦଶ ଭାବରେ ରହୁଛନ୍ତି। ତେଣୁ ଦେଖି ଚାହିଁ ଯଦି କିଛି ସେମିତି କିଛି ସୁଯୋଗ ଆପଣଙ୍କ ପାଖକୁ ଆସୁଛି, କିଛି ଲଟେରୀ ଇତ୍ୟାଦି ଯାହା ବି ରହିଛି, ଆକସ୍ମିକ ମାନେ ଲଟେରୀ ଇତ୍ୟାଦି ଯଦି ଆସୁଛି, ଅତି ଅଧିକ ଲୋଭବଶତରେ ତାକୁ ପଡ଼ନ୍ତୁ ନାହିଁ। ଯାହା ପ୍ରଥମେ ଆସିଛି ସେଥିରେ ଆପଣ ସନ୍ତୁଷ୍ଟ ହୁଅନ୍ତୁ, ନିଶ୍ଚିତ ପ୍ରକାରେ ଆପଣଙ୍କ ସପକ୍ଷରେ ସମୟ ଯିବ। ଆପଣ ଯଦି ସେୟାର ମାର୍କେଟ କରୁଛନ୍ତି, ଏ ମାସରେ ବୁଧଙ୍କର ସ୍ଥିତି ପ୍ରାୟତଃ ଯଦି ଦେଖିବା 6 ତାରିଖ ପରଠାରୁ ବୁଧ ଦ୍ୱାଦଶ ଭାବରେ ରହୁଛନ୍ତି। ସେ ମଧ୍ୟ କର୍ମ ଭାବର ଗ୍ରହ ଏବଂ ବ୍ୟବସାୟର ଗ୍ରହ। ନୂତନ ବ୍ୟବସାୟ ଇତ୍ୟାଦି ମାସର ଦ୍ୱିତୀୟାର୍ଦ୍ଧ ପରଠାରୁ କିଛି କରନ୍ତୁ ନାହିଁ କିମ୍ବା କୌଣସି ସେୟାର ମାର୍କେଟ କ୍ଷେତ୍ରରେ ଅଧିକ କିଛି ବିନିଯୋଗ କରନ୍ତୁ ନାହିଁ। ପରବର୍ତ୍ତୀ ସମୟରେ ହୁଏତ ଆପଣ ସେଥିରେ କିଛି ପସ୍ତା ମାନେ କିଛି ମନ ଉଣା ମଧ୍ୟ ହୋଇପାରେ ବା ଆପଣଙ୍କ କାର୍ଯ୍ୟ ସେଥିରେ କିଛି ବିଳମ୍ବତା ଦେଖାଇପାରେ ବା ସଫଳତା ନ ହୋଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ ଜୀବନ, ଆପଣଙ୍କର ଭାଇମାନଙ୍କର କ'ଣ ସ୍ନେହ ଶ୍ରଦ୍ଧା ରହିବ। ଏ ମାସରେ ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଆପଣଙ୍କର ଭାଇମାନଙ୍କର ସ୍ନେହ ଶ୍ରଦ୍ଧା ନିଶ୍ଚିତ ପ୍ରକାର ରହିବ ଆପଣଙ୍କ ଉପରେ। ଏବଂ ଯଦି ଦେଖିବା ଡିସେମ୍ବର ମାସ 25 ତାରିଖ ପରଠାରୁ କିଛି କିଛି ସମସ୍ୟାପୂର୍ଣ୍ଣ ସ୍ଥିତି ହେଲେ ମଧ୍ୟ ଆପଣ ଉଭୟ ମଧ୍ୟରେ କିଛି ବୁଝାମଣା ରଖିବେ, ନିଶ୍ଚିତ ପ୍ରକାରେ ଆପଣଙ୍କର ସମୟ ଗୁଡ଼ିକ ସୁରୁଖୁରୁରେ ଚାଲିବ, ଆପଣଙ୍କ ସପକ୍ଷରେ ଚାଲିବ। ଦର୍ଶକ ବନ୍ଧୁ, ମୁଖ୍ୟତଃ ଏ ମାସରେ ମୋଟାମୋଟି ଯଦି ଦେଖିବା ମିଶ୍ରିତ ଫଳ ପ୍ରାପ୍ତ ରହିବ। ବିଶେଷ କରି ଏ ମାସରେ ଯାହା ବି ମୁଁ କହିଲି, ଧନ ଆୟର ସ୍ଥିତି ପ୍ରାୟତଃ ସମାନ ରହିବ। ଆୟ ଯେତିକି ହେବ ବ୍ୟୟ ସେତିକି ମଧ୍ୟ ହେବ। ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ, ନିଜର ସ୍ତ୍ରୀ ବା ସ୍ୱାମୀଙ୍କର ମଧ୍ୟ ସ୍ୱାସ୍ଥ୍ୟର ଯତ୍ନ ନେବେ। ବ୍ୟବସାୟ ଯଦି ନୂତନ ଆରମ୍ଭ କରୁଛନ୍ତି, କିଛି ପ୍ରଥମ ଆର୍ଦ୍ଧରେ କିଛି ଆରମ୍ଭ କରନ୍ତୁ, ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ ସଫଳତା ନେଉନି। ଲୋନ୍ ଇତ୍ୟାଦି କିଛି ନେଇପାରନ୍ତି, ଖର୍ଚ୍ଚ ବୃଦ୍ଧି କିଛି ବୃଦ୍ଧି ହେଇପାରେ ଏବଂ ଲୋନ୍ ମଧ୍ୟ ଆପଣ ପରିଶୋଧ କରିପାରିବେ। ଚାକିରି କ୍ଷେତ୍ରରେ ଯାହା ବି ମୁଁ କହିଲି କିଛି ସଂଘର୍ଷର ସ୍ଥିତି ଜାରି ହେବ, କାରଣ ରବିଙ୍କର ସ୍ଥିତି ଯଦି ଦେଖେଇବା ସରକାରୀ ଚାକିରିଆମାନଙ୍କ ପାଇଁ କିଛି ସମସ୍ୟାପୂର୍ଣ୍ଣ ସ୍ଥିତି ଉପୁଜିବାର ଯୋଗ ରହିଛି। କିଛି କିଛି ପରିମାଣରେ ତାଙ୍କର ଭାଗ୍ୟ ସପୋର୍ଟ ବି ନ ହେବାର ମଧ୍ୟ ଯୋଗ ରହିଛି ପ୍ରଥମାର୍ଦ୍ଧରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଯଦି ଦେଖିବା ଦର୍ଶକ ବନ୍ଧୁ, ଶୁଭ ଅଶୁଭ ତାରିଖ ଗୁଡ଼ିକ ଯଦି ଦେଖିବା, ଆପଣଙ୍କର ଏ ମାସରେ 3, 4, 5 ଶୁଭ ରହିବ, 11, 12, 13, 14 ଶୁଭ ରହିବ, 19, 20, 21, 22, 23 ଶୁଭ ରହିବ ଏବଂ 26, 27, 31 ତାରିଖ ଶୁଭ ରହିବ। ଏବଂ ଆପଣଙ୍କର ଘାତଚନ୍ଦ୍ର ହେଉଛି ମୀନଚନ୍ଦ୍ର, 6, 7 ତାରିଖ ଦିନ ରହୁଛି, ସେଦିନ କିଛି ସତର୍କତା ଅବଲମ୍ବନ କରିବେ। ଏବଂ 15, 16 ତାରିଖ ଦିନ ଆପଣଙ୍କର ଅଷ୍ଟମ ଚନ୍ଦ୍ର ରହୁଛି, ସେଦିନ ମଧ୍ୟ କିଛି ଆପଣ ସତର୍କତା ଅବଲମ୍ବନ କରିବେ। ଏବଂ ଶୁଭ ତାରିଖ ଗୁଡ଼ିକୁ ଛାଡ଼ିଦେଲେ ଯେଉଁ ଅନ୍ୟାନ୍ୟ ତାରିଖ ରହିଲା, ସେ କିଛି କିଛି ମଧ୍ୟ ଆପଣଙ୍କୁ ମଧ୍ୟମ ଧରଣର ସଫଳତା ଦେବ। ଆଶା କରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗୁଥିବ। ଯଦି କିଛି ସମସ୍ୟାପୂର୍ଣ୍ଣ ସ୍ଥିତି ରହିଛି ଆପଣଙ୍କର, ନିଶ୍ଚିତ ପ୍ରକାରେ ଆପଣ ହନୁମାନଙ୍କ ଚାଳିଶା ପ୍ରତ୍ୟେକ ଦିନ 3 ଥର ଲେଖା ଜପ କରନ୍ତୁ ଏବଂ ବ୍ରାହ୍ମଣମାନଙ୍କର ସେବା କରନ୍ତୁ ଏବଂ ତାଙ୍କୁ ଯଦି ଶୁକ୍ଳପକ୍ଷର ଗୁରୁବାର ଭୋଜନ ଇତ୍ୟାଦି ଦେଉଛନ୍ତି ବା କୌଣସି ହଳଦିଆ ରଙ୍ଗର ବସ୍ତ୍ର ଦାନ କରୁଛନ୍ତି କିମ୍ବା ହଳଦିଆ ରଙ୍ଗର ଖାଦ୍ୟ ପଦାର୍ଥ କିଛି ତାଙ୍କୁ କଦଳୀ ହେଉ ବା ବୁନ୍ଦି ଲଡ଼ୁ ହେଉ ଯଦି କିଛି ଦକ୍ଷିଣା ସହିତ ଦାନ ମଧ୍ୟ କରୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କର ସମସ୍ୟା ଧୀରେ ଧୀରେ ସୁଧୁରିବ ଏବଂ ଆପଣଙ୍କ ସପକ୍ଷରେ ସମୟ ଗୁଡ଼ିକ ଯିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।